ଏମିତି ବି ଆସେ ମୃତ୍ୟୁ। ଗଣେଶ ମୂର୍ତ୍ତି ନେବା ବେଳେ ଅଘଟଣ। ମୃତ୍ୟୁ କେତେବେଳେ କେଉଁ ସମୟରେ ବା ଆସେ ତାହା କହିକି ଆସିନଥାଏ। ଆଉ ଯେତେବେଳେ ବି ପୁଅଠାରୁ ମାଆକୁ ତ ଆଉ କେତେବେଳେ ପରିବାରଠାରୁ ପୁଅକୁ ଛଡ଼ାଇ ନିଏ। ତେବେ ଠିକ୍ ସେହିପରି ଆଜି ଆସିଥିଲା ମୃତ୍ୟୁ। ଚାଲିଥିଲା ଖୁସିର ମାହୋଲ, ବିଭୋର ଥିଲା ପରିବେଶ। ଭିତରକୁ ତ ଯିବା, ତା ପୂର୍ବରୁ ଦେଖିନେବା ଏଇ ଦୃଶ୍ୟ। ବର୍ତ୍ତମାନ ଦେଖିକି ଆପଣ ବୁଝି ସାରିଥିବେ, ଏ ଦୃଶ୍ୟ ହେଉଛି କଟକ ବିଦ୍ୟାଧରପୁର ନରାଜସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟ ପରିସରର ଅଘଟଣ। ଗଣେଶ ମୂର୍ତ୍ତି ନେବା ବେଳେ ହୋଇଥିଲା ଏହି ଅଘଟଣ। ଗଣେଶ ପୂଜା ପାଇଁ ମୂର୍ତ୍ତି ନେବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ସୂଚନା ମୁତାବକ, ଗଣେଶ ପୂଜା ପାଇଁ ମୂର୍ତ୍ତି ନେବା ବେଳେ 5 ଜଣ ଛାତ୍ର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ରୋହନ ଭଗବାନ ସାୱେଲ। ଆହତମାନଙ୍କୁ ଘରୋଇ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି କଟକ mayor. Bureau report, Kalinga news.